AK-47, ଯାହାକୁ ବିଟ୍ କଲା ଭଳି ଅସ୍ତ୍ର ଏବେ ଯାଏଁ ବାହାରି ପାରିନି, ଯିଏ ସେନାକୁ ଏକ ଅଦମ୍ୟ ଶକ୍ତି ପ୍ରଦାନ କରିଥିଲା, ଯିଏ ଯୁଦ୍ଧର ପରିଭାଷାକୁ ବଦଳାଇ ଦେଇଥିଲା। କିନ୍ତୁ ଜାଣିଛନ୍ତି କି ଏ ଘାତକ ହତିଆରର ନିର୍ମାତା କିଏ ଏବଂ କେଉଁ ପରିସ୍ଥିତିରେ ଏହି ଘାତକ ହତିଆରକୁ ନିର୍ମାଣ କରାଯାଇଥିଲା? ଆସନ୍ତୁ ଜାଣିବା AK-47 ସହିତ ଜଡ଼ିତ କିଛି ରୋଚକ କଥା। AK-47 Soviet ୟୁନିୟନର ପ୍ରସିଦ୍ଧ ଅସ୍ତ୍ର ଡିଜାଇନର ମିଖାଇଲ କାଲାଶନିକୋଭ ଡିଜାଇନ କରିଥିଲେ। ତାଙ୍କର ଜନ୍ମ 10 ନଭେମ୍ବର 1919 ମସିହାରେ ରୁଷର କୁର୍ଜିଆ ଗାଁରେ। ଏକ ସରଳ ଚାଷୀ ପରିବାରରୁ ଆସିଥିବା କାଲାନିଶିକୋଭ ପିଲାଦିନରୁ ଯନ୍ତ୍ରପାତି ଏବଂ ପ୍ରଯୁକ୍ତି ବିଦ୍ୟା ପ୍ରତି ଆକର୍ଷିତ ଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ସୋଭିଏତ ସେନାରେ ଏକ ଟ୍ୟାଙ୍କ ଡ୍ରାଇଭର ଭାବରେ 1941 ଯୁଦ୍ଧରେ ଗୁରୁତର ଆହତ ହୋଇ ହସ୍ପିଟାଲରେ ଥିବା ସମୟରେ ସେ ଅନୁଭବ କଲେ ଯେ ସୋଭିଏତ ସୈନ୍ୟମାନଙ୍କୁ ଏକ ହାଲୁକା, ନିର୍ଭରଯୋଗ୍ୟ ଏବଂ ଦ୍ରୁତ ଫାୟାରିଂ ରାଇଫଲର ଆବଶ୍ୟକତା ଅଛି।